ବାରହା, ଜଙ୍ଗଲୀ ବାରହା ଦେଖିପାରୁଥିବେ, ପୁରା ଜଙ୍ଗଲରୁ ପଳେଇ ଆସିଛି ପୁରା।
ତ ଜାନ୍ତି ବାକ୍ସ ମୁଁ ନେଇନି, ସେ ବ୍ୟାଗରେ ଅଛି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତେବେ ଠାକୁରଙ୍କ କୃପା ଆପଣଙ୍କ ଉପରେ ଏମିତି ସବୁବେଳେ ଥାଉ, ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ଗୋଟେ ଆପଣଙ୍କୁ ସୁନ୍ଦର ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସେୟାର କରିବା ପାଇଁ ଚାହିଁବି, ଯେଉଁଟାକି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ଏଠି କେଉଁଠି ପହଞ୍ଚିଛି, ଆଉ ଆଜି ଦଳ ବଳ ସବୁ ସାଙ୍ଗରେ ମିଶିକି ଯାଉଛେ। ତ ଭାବୁଛି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ମୋ ସହ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଗୋଟେ ପ୍ୟାର ସେ ଲାଇକ୍ ଦେଇଦେବେ ଆଉ ସାଙ୍ଗସାଥି ସହ ସେୟାର କରିଦେବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି, କାରଣ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଯେତେବେଳେ ବି ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଜାନ୍ତି ବାକ୍ସ ମୁଁ ନେଇନି, ସେ ବ୍ୟାଗରେ ଅଛି। ତୋର ପାଠରେ ପିଚବୋର୍ଡ ସିଲଟରେ ଲେଖୁଛି, ତନେ ପିଚବୋର୍ଡ ନେଇଯିବ। ହେ, କାହାର ରେସନ କାର୍ଡ ଗୁଛିଏ ନେଇ ଆସିଛି? ସମସ୍ତଙ୍କର ଗାଁ ସାରା ଲୋକର ନାମ ଅଛି। କେଠି ପାଇଛି ତ ଇଏ ସମସ୍ତଙ୍କର ରେସନ କାର୍ଡ ଦେଖ। କେ ଜାଣ
ବହି ପୁରା ଏଇଠି ବହି ତଳେ ବହିଟା ଅଛି। ଦେଖି ଖାତା କରିଦେଇଥିଲା।
କି କଥା ଆଣିଛୁ ସେଟା? ସରପଞ୍ଚ ବି ସେତିକି କାଗଜପତ୍ର ନେଇ ଘରୁଥିବନି ଯେବେ ତୋର ବ୍ୟାଗରେ ଯେତିକି ଖାତା। କି ନେଇଯିବୁ? ଛତା ନେଇତେ ହବନି, ପଳା। ଆସିଲା ବେଳେ ଭୁଲିଯିବୁ ତୁ। ଜଲ୍ଦି ଆସିବୁ ଯା, ଅଣ୍ଡାଟା ନେଇ ପଳେଇ ଆସିବୁ ଯେ ଯିବୁ ତ, ନାଇଁ ତ ଖାଇବୁ।
ହଁ, ଦିଅ, ମେସିନ୍ ଷ୍ଟାର୍ଟ କର।
ଖରା ହଉଛି ମାନବ।
ହେଇଗଲାଣି ପୁରା। ମେସିନ୍ ଷ୍ଟାର୍ଟ କର, ମେସିନ୍ ଷ୍ଟାର୍ଟ କର। ୱାଓ, ମେସିନ୍ ଦେଖିପାରୁଥିବେ, ପୁରା ମେସିନ୍ ଷ୍ଟାର୍ଟ ହେବ ଏବେ ଚାଲିଛି। ଏବେ ମିସ୍ତ୍ରୀ ହେଇଛନ୍ତି ଆମର ପାଇତୁ ବାବୁ, ଯେଉଁଟାକି ପୋଖରୀ ଶୁଖିବା ବ୍ୟସ୍ତତାରେ ଭିତରେ ରହିଛନ୍ତି ପୁରା। ୱା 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 ୱା, ହେଇଗଲା, ମେସିନ୍ ପୁରା ଷ୍ଟାର୍ଟ ହେଇଗଲା। ଏବେ ପୋଖରୀରେ ପାଣି ଚାଲିଛି, ଆଉ ପୋଖରୀରେ ପାଣି ଏବେ ଶୁଖିବ ପୁରା। ମଜା ସେ ପଥରଟା ଆଣିକି ଏଠି ଦିଅ ତ, ଇଏ ପାଖରେ ପାଣି ବହୁଛି ଏଟା। ହଁ, ସେଇଠି ସେଇଠି, ଆଉ ଟିକେ ଆଗରେ ଦେଲନି। ହଉ, ଠିକ୍ ଅଛି, ଥାଉ, ଥାଉ। ଫାଇନାଲି ମେସିନ୍ ଏବେ ଷ୍ଟାର୍ଟ ହେଇଗଲାଣି। ଏବେ ଦେଖିପାରୁଥିବେ ପୁରା ମାଛ ଧରିବାରେ ବ୍ୟସ୍ତ ପୁରା ହେଇଗଲାଣି। ଦେଖିପାରୁଥିବେ ପୁରା ଏବେ ମାଛ ପଳେଇ ଯାଉଛି, ତାକୁ ଜାଲ ବସେଇବା ପାଇଁ ବର୍ତ୍ତମାନ ପୁରା ଲାଗି ପଡ଼ିଲାଣି। ୱାଓ, ଜାଲ ବି ବସା ଏବେ ଚାଲିଛି, ଦେଖିପାରୁଥିବେ ଯେ ଏତିକି ଟିକେ ଜାଲଟାରେ କ'ଣ ମାଛ ରହିବ ନା କ'ଣ? ଦେଖିପାରୁଥିବେ ମେସିନ୍ ଚାଲିଲା ପୁରା ଏବେ। ବା, ହଁ, ତୁମେ ସେ ଭିତରେ ବସିଥାଅ। ଦେଖିପାରୁଥିବେ ପୁରା। ହଉ ପପୁ, କ'ଣ କଲ ତୁମେ ୟାକୁ? କ'ଣ ଏଠି ମେସିନ୍ ବସେଇବ ନା କ'ଣ? ହଁ, ସେଇଠି ମେସିନ୍ ବସେଇବେ, ତେଣୁ ସେ କୋଦାଳ ଧରି ଲାଗିଛି। ହେଲେ ଏଇଟା ତ ଖୋଳି ତ ହେବନି ନା, ପୁରା ଲୁହା ମାଟି ଟାଣ ହେଇଛି ମାଟିଟା, କେମିତି ଖୋଳିବ ତ? ଦେଖିପାରୁଥିବେ ପପୁ ଆମର ଘର ତିଆରି କରିକି ସେଠି ବସିଗଲାଣି, ତେଣୁ ଘରଟା ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଲରେଡ଼ି ପୋଖରୀ ଶୁଖିଗଲାଣି ପୁରା ଅଧା, ବାକି ଆଉ ଅଧା ଶୁଖିବାର ଅଛି। ତେଣୁ ଏଠି ମେସିନ୍ଟା ବସିବା ପାଇଁ ଅସୁବିଧା ହେଉଛି, ତେଣୁ ମେସିନ୍ଟାକୁ ଏବେ ସେଠାରେ ଭଲସେ ଭାବରେ ବସିବା ପାଇଁ ପଡ଼ିବ। ତେଣୁ ଏବେ ଖୋଳିବା ପାଇଁ ସେ ବ୍ୟସ୍ତ ହେଇଛନ୍ତି ପାଇଥିବ ଆମର, ଆଉ ଥରେ ଖୋଳୁଛନ୍ତି, ଯେଉଁଟାକି ସେଠି ମେସିନ୍ଟା ବସେଇକି ଆଉ ଥରେ ମେସିନ୍ଟାକୁ ଚଲେଇବେ। ତେଣୁ ଏଠି ଯେଉଁଠି ମେସିନ୍ଟା ଅଛି, ସେଠି ମେସିନ୍ଟାରେ ପାଣି ଠିକ୍ସେ ଯାଉନାହିଁ, ଯେଉଁଟାକି ପୋଖରୀକୁ ଆଉ ଥରେ ପାଣି ପଶି ଯାଉଛି। ଦେଖିପାରୁ।
ଏବେ ମେସିନ୍ଟାକୁ ଉଠେଇକି ସେଠି ନେଇକି ବସେଇବା। ଦେଖିପାରୁଥିବେ, ବା ପୋଖରୀ ପୁରା ଶୁଖିଗଲାଣି ପୁରା। ପିଲାମାନେ ଭିତରକୁ ପଶିଗଲେଣି ମାଛ ଧରିବା ପାଇଁ। ଦେଖିପାରୁଥିବେ, ପଶି ଯାଇଛନ୍ତି ପୁରା, ମାଛ ଧରୁଛନ୍ତି କେମିତି। ୱାଓ, ହେଲେ ଏତେ ବଡ଼ ପୋଖରୀ ଦେଖାଯାଉଛି, ମାଛ ଦେଖିକି ଶୁଖେଇଥିଲେ, କିନ୍ତୁ ମାଛ କାହିଁ ବାହାରିବ କି ନାହିଁ ଜଣାପଡ଼ୁନାହିଁ। ଜଣାପଡ଼ୁଛି ମାଛ କି ଜଣାପଡ଼ୁନି। ୱାଓ, ବହୁତ ବଡ଼ ବଡ଼ ମାଛ ବାହାରୁଛନ୍ତି ଟିକେ ଟିକେ। ଆଉ ୱାଓ, ଇଏ ତ ମାଛ ମାଛ ନା ଆଉ କି? ଦେଖୁ ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଦେଖନ୍ତୁ ମାଛ କେମିତି ଅଛି। କାଲି ଆସିଥିଲେ ଜାଲ ନେଇକି ମାଛ ପକାଇବା ପାଇଁ, ଯେଉଁଟାକି ମାଛ ନ ବାହାରିବାରୁ ଧରି ପାରିନଥିଲେ। ଭାବିଲେ ଶୁଖିଦେବେ, ଶୁଖେଇ ଦେଇକି ମାଛ ଧରିବ ଆଉ ଯେତିକି ବାହାରିବ। ଆଉ ଦେଖିପାରୁଥିବେ, ପୁରା ଅଲରେଡ଼ି ଶୁଖି ଆସିଲାଣି ପୁରା। ବଡ଼ ବଡ଼ ମାଛ ଭାବିକି ଧରୁଛନ୍ତି, କିନ୍ତୁ ମାଛ କାହିଁ ବାହାରୁନାହାନ୍ତି ଗୋଟିଏ। ଦେଖିପାରୁଥିବେ, ମାଛ କେ ଟାଇପ୍ର ଅଛନ୍ତି। ଏତେ କଷ୍ଟ କରି ମେସିନ୍ ବୋହି ଆଣିକି ପୋଖରୀରେ ଲଗେଇଲେ, କିନ୍ତୁ ସବୁ ଲୋକ ବୋଧେ ଖାଇ ଦେଇଛନ୍ତି ମାଛ ସବୁ, ଯାହାଫଳରେ କି ମାଛ ଦେଖିବା ପାଇଁ ମିଳୁନାହିଁ। ବାକି କାଦ ଭିତରେ ଯଦି ମାଛ ଅଛି ତ ନେକ୍ସଟ ଭିଡ଼ିଓରେ ଆପଣ ଦେଖିଥିବେ ତ ମାଛ କେ ସାଇଜ୍ର। ଆଉ ଗୋଟେ ପୋଖରୀ ଶୁଖେଇଥିଲି ଯେତେବେଳେ କେମିତି ମାଛ ବାହାରିଥିଲା, କିନ୍ତୁ ଏ ପୋଖରୀର ମାଛ ତ ଜଣାପଡ଼ୁନାହିଁ। ତେଣୁ ଅଛି କି ନାହିଁ, ଆଜିର ମାଛ ବାହାରିବ କି ନାହିଁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ବହୁତ ମଜାଦାର ଭିଡ଼ିଓ ଅଛି, ଦେଖିବା ପାଇଁ ମିଳିବ, ଆପଣ ପାଇପାରିବେ। ଆଜି ବହୁତ ମଜାଦାର ଭିଡ଼ିଓଟି ହେବ। ଦେଖିପାରୁଥିବେ, ୱାଓ, ପୁରା ଶୁଖିଗଲାଣି, କିନ୍ତୁ ଛୋଟ ଛୋଟ ଚୁନା ମାଛ ଖାଲି ଅଛନ୍ତି। ବଡ଼ ମାଛ ଦେଖିବା ପାଇଁ ବର୍ତ୍ତମାନ ସୁଦ୍ଧା ମିଳୁନାହିଁ କାହିଁ। ତେଣୁ ଆ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଚାଲ ବାପା, ଦେଖ ମାଛ କାହିଁ। ଇଆଡ଼େ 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 ଗୋଟେ, ଇଆଡ଼େ ଗୋଟେ ବଡ଼ ମାଛଟା ପଳେଇଲା। ବଡ଼ ମାଛଟା ଧର ଧର ଧର। ୱାଓ, ଧରି ପକେଇଲ। ୱାଓ, ବଡ଼ ମାଛଟା ନା? ୱାଓ, କି ବଡ଼ ମାଛ ରେ! ଏଇଟା ଘର ସମସ୍ତଙ୍କ ସାରା ମାଛ ହେଇଯିବ। ଦେଖିଲୁ ଦେଖିଲୁ, ମାଛଟା ଦେଖା। ୱାଓ, ଏତେ ବଡ଼ ମାଛ ଧରିଛି। ଦେଖିପାରୁଥିବେ, ଏତିକି ବଡ଼ ଛୁଆ ଏତିକି ବଡ଼ ମାଛ ଧରିଛି, ଯେଉଁଟାକି ଇଣ୍ଟରେଷ୍ଟିଂ। ୱାଓ, ଆଉ ଗୋଟେ ପଡ଼ିଗଲା। ଏଇ ଦେଖିପାରୁଥିବେ କେଉଁ ସାଇଜ୍ର ମାଛ ସବୁ ବାହାରୁଛି ଏଠି। ୱାଓ ୱାଓ ୱାଓ, କି ମାଛ! ଦେଖିପାରୁଥିବେ, ଅଲରେଡ଼ି ମାଛ ଧରା ସରିବା ଉପରେ ହେଇଗଲାଣି। ତେଣୁ ଏବେ ଆଉ କିଛି ସମୟ ପରେ ଆମେ ଘରକୁ ଯିବୁ, ଯେଉଁଟାକି ଯେତିକି ମାଛ ବାହାରିଲା ହାରାହାରି ନ କଲେ ବି ଆଜି ଘର ଖର୍ଚ୍ଚ ହେଇଯିବ। ଦେଖିପାରୁଥିବେ, ୱାଓ, ଏଇଟା ଗୋଟେ ମାଗୁର ଗୋଟେ ଧରା ହେଲା। ସେ ଗୋଟେ ବଡ଼ ମାଛ, ଯେଉଁଟାକି ମାଗୁରଟା ହିଁ ବାହାରିଛି, ଆଉ ଦୁଇଟା ଗଡ଼ିଶ। ଫାଇନାଲି ଗାଇସ୍, ମାଛ ଧରା ସରିଗଲା। ଏବେ ଚାଲନ୍ତୁ ଘରକୁ ଯିବା।
ଫାଇନାଲି ଗାଇସ୍, ଦେଖିପାରୁଥିବେ, ଏଟା ଜଙ୍ଗଲରୁ ବାରହା ପଳେଇ ଆସିଛି, ଯେଉଁଟାକି ଆମର ଘର ପାଖରେ ଆସିଛି। ଏଟା ପଡ଼ିଆ ପାଖରେ ଅଛି ପୁରା ବାରହା। ଦେଖିପାରୁଥିବେ, କେତେ ବଡ଼ ଜଙ୍ଗଲରୁ ପଳେଇ ଆସିଛି ପୁରା ଇଏ ବାରହା, ଜଙ୍ଗଲୀ ବାରହା ପୁରା ଜଙ୍ଗଲରୁ ପଳେଇ ଆସିଛି ପୁରା। ବୋଧେ ଏଟା ମାଇଁଟା, ସିଏ ଛୁଆ ଦେବ, ସେଥିପାଇଁ ଖାଇବା ପାଇଁ ପାଉନି ଜଙ୍ଗଲରୁ, ଜଙ୍ଗଲ ଭିତରେ, ସେଥିପାଇଁ ରାସ୍ତାକୁ ପଳେଇ ଆସିଛି। ଦେଖିପାରୁଥିବେ, ତାର ପିଠିରେ କେମିତି ତାର ଇଏ ଉଠିଛି। ଦେଖିପାରୁଥିବେ, ପୁରା ସକାଳୁ ସକାଳୁ ଆଜି ପଳେଇ ଆସିଛି। ଦେଖିପାରୁଥିବେ ପୁରା, ଦେଖନ୍ତୁ, ପୁରା ପଳେଇ ଆସିଛି। ଦେଖନ୍ତୁ ଦେଖନ୍ତୁ, ପୁରା ବାରହା। ୱାଓ, ଆଜିର ଦିନଟି ବାରହା। ୱାଓ, ଦେଖିପାରୁଥିବେ।
ଦେଖିପାରୁଥିବେ, ଇଏ ଜଙ୍ଗଲୀ ବାରହା ପୁରା ସାମ୍ନାକୁ ପଳେଇ ଆସିଲାଣି। ଦେଖିପାରୁଥିବେ, ଆପଣମାନେ ଯଦି ବାରହା ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବାରହାର ମଜା ନିଅନ୍ତୁ। ଦେଖିପାରୁଥିବେ, ଇଏ ବାରହା, ଜଙ୍ଗଲୀ ବାରହା ଆଜି ସକାଳୁ ପଳେଇ ଆସିଛି, ଯେଉଁଟାକି ପଳେଇ ଆସିଛି ସିଏ ଆଜି। ଦେଖିପାରୁଥିବେ, ୱାଓ, ଏଇ ଇଆଡ଼େ ଅନା, ଇଆଡ଼େ ଅନା, ଇଆଡ଼େ ଟିକେ ଚାହିଁଲୁ। ଏଇ ଦେଖିପାରୁଥିବେ, ଇଏ ବାରହା, ଯେଉଁଟାକି ଦେଶୀ ଭାଷାରେ ଆମର ବାରହା ବୋଲି କୁହାଯାଏ ତାକୁ। ଦେଖିପାରୁଥିବେ, ବାରହା ଦୌଡ଼ିଲା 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 ଦୌଡ଼ିଲା। ଦେଖିପାରୁଥିବେ, ୱାଓ, ଆଜି ଜଙ୍ଗଲରୁ ସକାଳୁ ସକାଳୁ ପଳେଇ ଆସିଛି। କିଆଡ଼ୁ ଥିଲା, ଖାଇବା ପାଇଁ ପାଉନି ବୋଧେ। ଜଙ୍ଗଲ ଏବେ ମାନେ ନଷ୍ଟ ହେଇଗଲାଣି ନା ପୁରା, ସେଥିପାଇଁ ପଳେଇ ଆସିଛି। ଆଉ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ, ସକାଳୁ ସକାଳୁ ବର୍ଷା କେଉଁଠି ଥିଲା ଚାଲି ଆସିଲାଣି ପୁରା। କାଳବୈଶାଖୀ ବୈଶାଖୀ ବର୍ଷା ମାଡ଼ି ଆସିଲାଣି।
ବର୍ଷା ପୁରା ପ୍ରଚଣ୍ଡ ପରିମାଣରେ ହେଉଛି ଆଜି। ଯୋଉଠୁ ଥିଲା ବର୍ଷା, ଚାଲି ଆସିଲା ପବନ ସହିତ ବର୍ଷା, ପୁରା ବର୍ଷା ମାନେ।
ତେଣୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଆଜି ଗୋଟେ ବାହାଘର ଅଛି, ତାହାର ବି ମଧ୍ୟ ଆମେ ଏନ୍ଜୟ କରିବା।